ନାଚ ଗୀତ ନାହିଁ, ଏଥିରେ ସାହିତ୍ୟ ଆସର ରହିଛି, ପିଲାମାନଙ୍କର କାର୍ଯ୍ୟକ୍ରମ ରହିଛି। ଯେଉଁମାନେ କି ଆମ ଦେଶର ଭବିଷ୍ୟତ, ସେମାନେ ହିଁ ଆମର ଆଗାମୀ କାଲି। ତେଣୁକରି ସ୍ୱାଗତ କରୁଛି, ସବୁ ବର୍ଷ ଏଇ ପିଲାମାନଙ୍କ କାର୍ଯ୍ୟକ୍ରମଟା ସବୁବେଳେ ରହୁ। ଚଳଚଞ୍ଚଳ ଲାଗୁଛି ଏ ଫଙ୍କସନ୍ଟି।
ପର୍ଯ୍ୟଟନ ବିଭାଗ ପକ୍ଷରୁ ଯେଉଁ କୋଣାର୍କ ଉତ୍ସବ କୋଣାର୍କରେ ଚାଲିଛି, ଆନ୍ତର୍ଜାତିକ ସ୍ୟାଣ୍ଡ ଆର୍ଟ ଆଉ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲକୁ ନେଇକରି କୋଣାର୍କ ମିଡ଼ିଆ ଫୋରମ୍ ତରଫରୁ ପର୍ଯ୍ୟଟନ ବିଭାଗ ସହାୟତାରେ ଏଠାରେ ପିଲାମାନଙ୍କର ଦକ୍ଷତା ବୃଦ୍ଧି ଆମେ ପାଇଁ ନେଇଥିଲୁ ଗୋଟେ ଇନିସିଏଟିଭ୍। ସେଥିରେ ଆମେ ପିଲାଙ୍କର ପ୍ରତିଯୋଗିତା ରଖିଥିଲୁ ଡ୍ରଇଂରେ ଆଉ ଏସେରେ। କୋଣାର୍କ ଅଞ୍ଚଳର, ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇକରି ପ୍ରତିଯୋଗିତା ହେଇଥିଲା। ପିଲାମାନଙ୍କର ଦକ୍ଷତା କେମିତି ପରିପ୍ରକାଶ ହେବ, ତାକୁ ନେଇକରି ଆମର ଏଇ ଗୋଟେ ବ୍ୟବସ୍ଥା କରାହେଇଛି। ପ୍ରତିବର୍ଷ ଏଇଟା ଆମର ଦ୍ୱିତୀୟ ବର୍ଷ ହେଲା, ମିଡ଼ିଆ ଫୋରମ୍ ତରଫରୁ ପର୍ଯ୍ୟଟନ ସହାୟତାରେ ହେଲା। ପ୍ରତିବର୍ଷ ଏଇଟା ଆମର ଚାଲୁ ରହିବ। ପିଲାମାନଙ୍କୁ ଆମେ ଏ ବର୍ଷ ସ୍ଥାନୀୟ ଅଞ୍ଚଳକୁ ନେଇକରି କରିଥିଲୁ, ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ବ୍ୟବସ୍ଥା ପାଇଁ ଆମେ କରିଛୁ। ଏଥିରେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ପର୍ଯ୍ୟଟନ ବିଭାଗ ଆଉ କାମତ ଗ୍ରୁପ୍ ଆମକୁ ଏଥିରେ ସାହାଯ୍ୟ ସହଯୋଗ ବଢ଼େଇଛନ୍ତି। ଆଗାମୀ ଦିନରେ ଆମେ ଏହାକୁ ରାଜ୍ୟସ୍ତରୀୟ କରିବା ପାଇଁ ଲକ୍ଷ୍ୟ ନେଇକରି କାର୍ଯ୍ୟ କରୁଛୁ।
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି। ମୁଁ କୋଣାର୍କ ସୁରକ୍ଷା ସମିତିର ସମ୍ପାଦକ ଅଛି। ଆଜି ଗୋଟେ ଭଲ ପ୍ରୟାସ କରିଛନ୍ତି ଆମର କୋଣାର୍କ ମିଡ଼ିଆ ଫୋରମର ସଦସ୍ୟମାନେ। ତାଙ୍କର ଗୋଟେ ମୂଳ ଲକ୍ଷ୍ୟ ଥିଲା ଯେ ପର୍ଯ୍ୟଟନକୁ ଆଗକୁ ନେବା ପାଇଁ, କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭିତରେ ଏହାର ସଚେତନତା ସୃଷ୍ଟି କରିବା ପାଇଁ, ପର୍ଯ୍ୟଟନର ବିକାଶ ପାଇଁ ମୁକ୍ତାକାଶ ରଙ୍ଗମଞ୍ଚର ପାଦଦେଶରେ ସେମାନେ ଏକ ପ୍ରତିଯୋଗିତା ଆୟୋଜନ କରିଥିଲେ, ଯେଉଁଥିରେ କି ଛାତ୍ରଛାତ୍ରୀ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ପ୍ରବନ୍ଧ ପ୍ରତିଯୋଗିତା କରାଯାଇଥିଲା। ସେମାନଙ୍କର ମୂଳ ଲକ୍ଷ୍ୟ ଅଛି ପର୍ଯ୍ୟଟନର ବିକାଶ ଏବଂ ପିଲାମାନଙ୍କର ଦକ୍ଷତାକୁ ମାପିବା ପାଇଁ। ଏଭଳି ଏକ କାର୍ଯ୍ୟକ୍ରମ ସେ ଆସନ୍ତା ବର୍ଷ ରାଜସ୍ତରୀୟ କରିବା ପାଇଁ ଘୋଷଣା କରିଛନ୍ତି। ତେଣୁ ମୁଁ ଏଭଳି ଏକ ଉଦ୍ୟମକୁ, ସାଧୁ ଉଦ୍ୟମକୁ ତାଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା ମହାପାତ୍ର, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରୀ। ଆଜି ଏଠାରେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲର ଏକ କମ୍ପିଟିସନ୍ ଆୟୋଜିତ ହୋଇଛି, ଯେଉଁଥିରେ ଥିଲା ଚିତ୍ରାଙ୍କନ ଓ ରଚନା କମ୍ପିଟିସନ୍। ଏଥିରେ ମୁଁ ରଚନା କମ୍ପିଟିସନ୍ରେ ଭାଗ ନେଇଥିଲି। ଏହାଦ୍ୱାରା ମୋତେ ବହୁତ ଆନନ୍ଦିତ ହେଉଛି। ମୁଁ ଆଜି ଫାଷ୍ଟ ପ୍ରାଇଜ୍ ଜିତିଛି। ଯେହେତୁ ଆଜି ଏଇ ଆୟୋଜନର ମୁଖ୍ୟ ଲକ୍ଷ୍ୟ ଥିଲା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହିତ କରିବାକୁ କି ବିଦ୍ୟା ବ୍ୟତୀତ ଅନ୍ୟ କିଛି କାର୍ଯ୍ୟ ପାଇଁ ଉତ୍ସାହନ ଏଇ କାର୍ଯ୍ୟ ମାଧ୍ୟମରେ ଆମକୁ ଯୋଗାଯାଇଛି। ଆଉ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଏଠାରେ ଉପସ୍ଥିତ ଥିବା ସାମ୍ବାଦିକ ଓ ସାହିତ୍ୟିକ ଉପରେ ଆମର ସାର୍ ରବୀନ୍ଦ୍ର ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଏଠି ଆୟୋଜିତ କରିବାକୁ। ମୁଁ ଏତିକି କହି।